ନମସ୍କାର, ଆଫ୍ଟରନୁନ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଭୁବନେଶ୍ୱର, ସୋସିଆଲ ମିଡିଆରେ ରମାଦେବୀ ଛାତ୍ରୀଙ୍କ ଫଟୋ ଅଶ୍ଳୀଳ ଭାବେ ପୋଷ୍ଟିଂ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ ବିଜୟ କୁମାର ଶର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର, ସୋସିଆଲ ମିଡିଆରେ ରମାଦେବୀ ଛାତ୍ରୀଙ୍କ ଫଟୋ ଅଶ୍ଳୀଳ ଭାବେ ପୋଷ୍ଟିଂ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ ବିଜୟ କୁମାର ଶର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ସୋସିଆଲ ମିଡିଆରେ ଛାତ୍ରୀଙ୍କ ଫଟୋ ଅଶ୍ଳୀଳ ଭାବେ ପୋଷ୍ଟିଂ ନେଇ ଆଜି ବିଧାନସଭା ପରିସରରେ ରମାଦେବୀ, ଶୈଳବାଳା ଓ କମଳା ନେହେରୁ କଲେଜର 40 ଜଣ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ପେଶାଲ ଡିଜି ଶ୍ରୀ ଶର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV.
ଆଧାର ସମ୍ବନ୍ଧୀୟ ଏକ ପିଟିସନ ଉପରେ ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସମୟ ମିଳିବା ପରେ ସେହି ପିଟିସନ ଉପରେ ଶୁଣାଣି ଦେବେ ବୋଲି କୋର୍ଟ କହିଛନ୍ତି।
ଆଧାର ସମ୍ବନ୍ଧୀୟ ଏକ ପିଟିସନ ଉପରେ ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ ଏହି ପିଟିସନ ଉପରେ କହିଛନ୍ତି କି ସମୟ ମିଳିବା ପରେ ସେ ଏହି ପିଟିସନ ଉପରେ ଶୁଣାଣି ଦେବେ। କୋର୍ଟ ଦ୍ୱାରା ପୂର୍ବରୁ ହୋଇଥିବା ଆଦେଶ ଏହାକୁ ଉଲ୍ଲଂଘନ କରୁନାହିଁ, କାରଣ ଏହା ସବୁ ଜନକଲ୍ୟାଣ କାର୍ଯ୍ୟ ପାଇଁ ଜରୁରୀ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାତ୍ର ସରକାର ଲାଇସେନ୍ସଧାରୀମାନଙ୍କ ପାଇଁ ଆଧାର କାର୍ଡକୁ ଜରୁରୀ କରିବାକୁ ପ୍ରୟାସ କରୁଛନ୍ତି। ଏହାଦ୍ୱାରା ଗୋଟିଏ ନାଁରେ ଏକାଧିକ ଡ୍ରାଇଭିଂ ଲାଇସେନ୍ସ ଥିବା ଉପରେ ଯେଉଁ ସମସ୍ୟା ହେଉଥିଲା, ତାହାଠାରୁ ନିସ୍ତାର ମିଳିପାରିବ। Bureau report, metro TV.
କିଏ ହେବ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି? ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଏବେ ରାଜନୈତିକ ମହଲରେ ଏ ଚର୍ଚ୍ଚା। ଏହି ପରିସ୍ଥିତିରେ ଜାତୀୟ ଗଣମାଧ୍ୟମରେ ପୁଣି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଚର୍ଚ୍ଚା ବଢ଼ିଛି।
କିଏ ହେବ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି? ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଏବେ ରାଜନୈତିକ ମହଲରେ ଏହି ଚର୍ଚ୍ଚା। ସମସ୍ତଙ୍କୁ ଚକିତ କରି ବିଜେପି ଯେମିତି ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କଲା, ସେମିତି କିଛି ନିଷ୍ପତ୍ତି ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ନେଇପାରେ। ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ପ୍ରମୁଖଙ୍କ ନାଁ ତ ଶୁଣାଯାଉଛି। କିନ୍ତୁ ଦଳ ମହିଳା, ଦଳିତ କିମ୍ବା ଆଦିବାସୀ କାର୍ଡ ଯେ ନ ଖେଳିବ, ସେକଥା ବି କୁହାଯାଇ ପାରିବ ନାହିଁ। ଆଉ ଏହି ପରିସ୍ଥିତିରେ ଜାତୀୟ ଗଣମାଧ୍ୟମରେ ପୁଣି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ସାନ୍ତାଳ ସମ୍ପ୍ରଦାୟର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ଗୋଟିଏ ଗୁଳିରେ ତିନୋଟି ଶିକାର କରିପାରେ ବିଜେପି। ଏକରେ ମହିଳା କାର୍ଡ, ଦୁଇରେ ଆଜି ଯାଏଁ କେହି ଆଦିବାସୀ ରାଷ୍ଟ୍ରପତି ହୋଇନାହାନ୍ତି, ତିନିରେ ଓଡ଼ିଶା ଦଖଲ ଚେଷ୍ଟାରେ ଆଉ ପାଦେ ଆଗେଇବା। ତିନିଥର ବିଧାୟିକା, ଥରେ ମନ୍ତ୍ରୀ ଓ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କୁ ଏଥିପାଇଁ ରାଷ୍ଟ୍ରପତି ନିର୍ବାଚନରେ ଡାର୍କ ହର୍ସ ମନେ କରାଯାଉଛି। ଏହାଛଡ଼ା ବାଚସ୍ପତି ସୁମିତ୍ରା ମହାଜନ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ସହର ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ, ସାମାଜିକ ନ୍ୟାୟ ବିଭାଗ ମନ୍ତ୍ରୀ ଥୱର ଚାନ୍ଦ ଗେହଲଟ, ପୂର୍ବତନ ମନ୍ତ୍ରୀ ରାମ ନାୟକ ମଧ୍ୟ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ବିଜେପି ସରକାର ଗଠନ କରିବା ପରେ ଦଳ ନିଜର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଅନ୍ୟ ଦଳର ବିନା ସହଯୋଗରେ ବିଜୟୀ କରିବା ସ୍ଥିତିକୁ ଆସିଯାଇଛି। Bureau report, metro TV.
Balrampur ଜିଲ୍ଲାରେ ରବିବାର ହୋଇଛି ଏକ ବଡ଼ ଧରଣର ମାଙ୍କଡ଼ ଶିକାର। ଏଭଳି ଅମାନବୀୟ ଘଟଣା ଘଟିଛି ଦେହାତ କୋତବାଲି ଅଞ୍ଚଳର ସିରସିଆ ଗାଁରେ।
ବଳରାମପୁର ଜିଲ୍ଲାରେ ମାଙ୍କଡ଼ମାନଙ୍କର ଏକ ବଡ଼ ଧରଣର ଶିକାର କରାଯାଇଛି। ରବିବାର ଦିନ ଦେହାତ କୋତବାଲି ଅଞ୍ଚଳରେ ସିରସିଆ ଗାଁର ଏକ ବଗିଚାରେ ଶିକାରୀମାନେ ଗାତ ଖୋଳି ବସ୍ତାରେ ଆଣିଥିବା 18ଟି ମାଙ୍କଡ଼କୁ ପୋତି ଦେଇଥିଲେ। ଏହାପରେ ଯେତେବେଳେ ବନ ବିଭାଗର କର୍ମଚାରୀମାନେ ମାଙ୍କଡ଼ମାନଙ୍କୁ ଗାତରୁ ବାହାର କଲେ, ସେତେବେଳକୁ ତିନି ଜଣ ମାଙ୍କଡ଼ ଅଣନିଶ୍ୱାସ ହୋଇ ମରିସାରିଥିଲେ। ବସ୍ତାରେ ବନ୍ଧା ମାଙ୍କଡ଼ମାନଙ୍କୁ କୁକୁରମାନେ କାମୁଡ଼ିବାରୁ ମାଙ୍କଡ଼ମାନେ ଚିଲ୍ଲାଇଥିଲେ। ଏହାପରେ ସିରସିଆ ଗାଁର ଲୋକମାନେ ଏ ବିଷୟରେ ଜାଣିବାକୁ ପାଇଥିଲେ। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ।
ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ବିଷୟରେ ବିବାଦୀୟ ଟିପ୍ପଣୀ କରି ସିନେ ନିର୍ମାତା ଶିରୀଷ କୁନ୍ଦାର ଫସିଗଲେ। ୟୁପି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମନ୍ତବ୍ୟ ଦେଇଥିବାରୁ ଶୁକ୍ରବାର ହଜରତଗଞ୍ଜ ପୋଲିସ ଥାନାରେ ତାଙ୍କ ନାଁରେ ମାମଲା ଦାଏର ହୋଇଛି। ସୋସିଆଲ ମିଡିଆରେ ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ବିଷୟରେ ବିବାଦୀୟ ଟିପ୍ପଣୀ କରି ସିନେ ନିର୍ମାତା ଶିରୀଷ କୁନ୍ଦର ଫସିଗଲେ। ୟୁପି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମନ୍ତବ୍ୟ ଦେଇଥିବାରୁ ଶୁକ୍ରବାର ହଜରତଗଞ୍ଜ ପୋଲିସ ଥାନାରେ ତାଙ୍କ ନାଁରେ ମାମଲା ଦାଏର ହୋଇଛି। ଶିରୀଷ ଗତ 21 ତାରିଖରେ ଟ୍ୱିଟର ଜରିଆରେ କହିଥିଲେ, ଯଦି ଜଣେ ଗୁଣ୍ଡା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରୁଛନ୍ତି, ତେବେ ଦାଉଦ ଇବ୍ରାହିମ ସିବିଆଇ ନିର୍ଦ୍ଦେଶକ ଓ ବିଜୟ ମାଲ୍ୟାଙ୍କୁ ଆରବିଆଇ ଗଭର୍ଣ୍ଣର କରାଯିବା ଦରକାର। ଏହାପରେ ସେ ଟ୍ୱିଟରରୁ ଏହି କଥାକୁ କାଟି ଦେଇଥିବା ସହ ବିନା ସର୍ତ୍ତରେ କ୍ଷମା ମାଗିଥିଲେ। ଶିରୀଷ ହେଉଛନ୍ତି ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଫରାହ ଖାନଙ୍କ ସ୍ୱାମୀ। Bureau report, metro TV. ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ଦିନ 12ଟା ସୁଦ୍ଧା 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ଟିଟଲାଗଡ଼ରେ ପାରଦ 43 ଡିଗ୍ରୀ ଉପରେ ରହିଛି।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସମ୍ଭାଳ ତାତିରେ ଲୋକେ ନାକେଦମ ହେଲେଣି। ଆଜି ଦିନ 12ଟା ସୁଦ୍ଧା 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ତିତଲାଗଡ଼। ଏହି ତିତଲାଗଡ଼ ବୋଲାଉଥିବା ତତଲାଗଡ଼ରେ ପାରଦ 43 ଡିଗ୍ରୀ ଉପରେ ରହିଛି। ସେହିଭଳି ଝାରସୁଗୁଡ଼ାରେ 40.5, ସମ୍ବଲପୁରରେ 40.1, ସୁନ୍ଦରଗଡ଼ରେ 40.5, ହୀରାକୁଦରେ 40.8, ଭବାନୀପାଟଣାରେ 40.5, ସେହିପରି ବଲାଙ୍ଗୀରରେ 41 ଡିଗ୍ରୀ ଓ ମାଲକାନଗିରିରେ 40.2 ଉପରେ ତାପମାତ୍ରା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ତାପମାତ୍ରା ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଥିବା କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ବିଶେଷ କରି ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। Bureau report, metro TV.
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।